ଡିସେମ୍ବର 25 ତାରିଖ ଖ୍ରୀଷ୍ଟ ଧର୍ମର ସବୁଠାରୁ ବଡ଼ ପର୍ବ, ଅର୍ଥାତ୍ ବଡ଼ଦିନ। ଏହି ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରିଥିଲେ। ଏହାକୁ ନେଇ ବିଭିନ୍ନ ପ୍ରକାରର ପରମ୍ପରା ମଧ୍ୟ ରହିଛି। କିଛି ଲୋକ ସାଣ୍ଟାକ୍ଲଜ୍ ବେଶରେ ପିଲାମାନଙ୍କୁ ଉପହାର ମଧ୍ୟ ଦିଅନ୍ତି। ତେବେ ଏହି ଉପହାର ଦେବାର ରୀତିନୀତି ବା ପରମ୍ପରା କେଉଁଠୁ ଆସିଥିଲା, ସେ ବିଷୟରେ ଆପଣମାନେ ଜାଣିଛନ୍ତି କି? ତେବେ ଖ୍ରୀଷ୍ଟମାସ ଅବସରରେ ସାନ୍ତାକ୍ଲଜକୁ ନେଇକି ବିଶେଷ ମହତ୍ତ୍ୱ ରହିଛି। ନାଲି ରଙ୍ଗର ଡ୍ରେସ୍ ଓ ଟୋପି ପିନ୍ଧିଥିବା ସାଣ୍ଟାକ୍ଲଜ୍ ପିଲାଙ୍କୁ ଉପହାର ବାଣ୍ଟୁଥିବାର ଟିଭିରେ ଆପଣମାନେ ଦେଖିବାକୁ ପାଇଥିବେ। ସାଣ୍ଟାକ୍ଲଜ୍ କେହି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ନୁହନ୍ତି, ଯେ କେହି ବି ସାଣ୍ଟାକ୍ଲଜ୍ ବେଶ ଧାରଣ କରିପାରିବେ। ସାଣ୍ଟାଙ୍କ ଏହା ପ୍ରକୃତ ରୂପ ନୁହେଁ। 19ତମ ଶତାବ୍ଦୀରୁ ସାଣ୍ଟାଙ୍କର ଏହି ଆଧୁନିକ ରୂପ ପ୍ରଚଳିତ ହୋଇଆସୁଛି। ଏହା ପୂର୍ବରୁ ସାଣ୍ଟାଙ୍କର ଏଭଳି ରୂପ ନଥିଲା। ପ୍ରାୟ 1500 ବର୍ଷ ପୂର୍ବରୁ ନିକୋଲାସ ନାମକ ଏକ ସନ୍ଥଙ୍କର ଜନ୍ମ ହୋଇଥିଲା। ସନ୍ଥ ନିକୋଲାସ ହେଉଛନ୍ତି ପ୍ରକୃତରେ ସାନ୍ତା। ତାଙ୍କୁ ସାଣ୍ଟାଙ୍କ ଜନକ ଭାବେ ଜଣାଯାଏ। ତୃତୀୟ ଶତାବ୍ଦୀରେ ଏକ ଧନୀ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ଯୀଶୁଙ୍କର ମୃତ୍ୟୁର ପ୍ରାୟ 280 ବର୍ଷ ପରେ ତାଙ୍କର ଜନ୍ମ ହୋଇଥିଲା। ନିଜ ପିଲାଦିନୁ ସେ ନିଜ ପିତାମାତାଙ୍କୁ ହରାଇଥିଲେ। ଆରମ୍ଭରୁ ନିକୋଲାସ ପ୍ରଭୁ ଯୀଶୁଙ୍କର ପରମ ଭକ୍ତ ଥିଲେ। ସମୟ ଅନୁସାରେ ସେ ଖ୍ରୀଷ୍ଟ ଧର୍ମର ପାଦ୍ରୀ ହେବା ସହ ବିଶପ ବା ଧର୍ମ ଯାଚକ ହୋଇଯାଇଥିଲେ। ସନ୍ଥ ନିକୋଲାସ ଅଭାବୀ ଲୋକଙ୍କୁ ଏବଂ ଛୋଟ ପିଲାଙ୍କୁ ଉପହାର ଦେବାକୁ ବହୁତ ପସନ୍ଦ କରୁଥିଲେ। ସେ ଉପହାରଗୁଡ଼ିକୁ ବିଳମ୍ବିତ ରାତିରେ ପ୍ରଦାନ କରୁଥିଲେ, କାରଣ ସେ ନିଜର ପରିଚୟ ଗୁପ୍ତ ରଖିବାକୁ ଚାହୁଁଥିଲେ। ଆଉ ସେବେଠାରୁ ସାଣ୍ଟାକ୍ଲଜର ଉପହାର ଦେବା ପରମ୍ପରା ଆରମ୍ଭ ହୋଇଯାଇଛି, ଯାହାକି ଆଜି ଯାଏଁ ପ୍ରଚଳିତ ରହିଛି। ତେବେ ଯୀଶୁ ଧରାପୃଷ୍ଠରେ ଜନ୍ମଗ୍ରହଣ ଯେବେ କରନ୍ତି, କୁହାଯାଏ ଯେ ଦେବତାମାନେ ଏକ ଚିର ସବୁଜ ଝଙ୍କାଳିଆ ରେଶମୀ ପତ୍ର ଥିବା ବୃକ୍ଷକୁ ସଜାଇ ତାଙ୍କ ମାତା ପିତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଉ ସେବେଠାରୁ ପ୍ରତିବର୍ଷ ଏହି ବୃକ୍ଷକୁ ଖ୍ରୀଷ୍ଟମାସ ଟ୍ରିର ପ୍ରତୀକ ଭାବେ ମାନି ଆସିଛନ୍ତି ସମସ୍ତେ। ଇଂରେଜ ଧର୍ମ ପ୍ରଚାରକ ବୋନିଫେସ୍ ଟ୍ୟୁଓ ନାମକ ଜଣେ ବ୍ୟକ୍ତି ଏହି ପରମ୍ପରା ପ୍ରଥମ ଥର ଆରମ୍ଭ କରିଥିଲେ। ଖ୍ରୀଷ୍ଟମାସ ଟ୍ରିକୁ ସଜାଇ ଘରର ମୁଖ୍ୟ ଦ୍ୱାରରେ ଡାହାଣ ଦିଗରେ ରଖିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଭରପୁର ରହିଥାଏ।